ମା ଗୋ ସମଲେଇ ମା।
ନମସ୍କାର, ମୁଁ ପ୍ରବୀଣ। ଶିମିଳି ଗଛ ତଳେ ଉଭା ଯୋଗୁଁ ତା ନାଁ ସମଲେଶ୍ୱରୀ। ମା ସମଲେଶ୍ୱରୀ ଘରେ ଘରେ ପୂଜିତା। କିଏ ତାଙ୍କୁ ଇଷ୍ଟ ଦେବୀ ଭାବେ ପୂଜା କରେ ତ କିଏ ଜଗତଜନନୀ ଭାବରେ। ଯିଏ ଯେଉଁଠି ବି ଥାଉ, ମାଙ୍କୁ ବିଶ୍ୱାସ କରେ, ମାଙ୍କ ଉପରେ ଆସ୍ଥା ପ୍ରକଟ କରେ। ଆଜି ମା ସମଲେଶ୍ୱରୀ ମହିମାରେ ଚାଲନ୍ତୁ ପୁଣି ଭେଟିବା ଅନେକ ବିଶିଷ୍ଟ ବ୍ୟକ୍ତିତ୍ୱଙ୍କୁ। ସେମାନେ ମାଙ୍କୁ ନେଇ କ'ଣ ଅନୁଭୂତି ରଖୁଛନ୍ତି ଏବଂ ଆସ୍ଥା ବିଶ୍ୱାସ ନେଇ କ'ଣ ନିଜର ପ୍ରତିକ୍ରିୟା ରଖୁଛନ୍ତି।
ସମଲେଇ ମା ଗୋ ସମଲେଇ ମା।
ଏବେ ତ ସମଲେଇ ପ୍ରକଳ୍ପକୁ ନେଇକରି ସମ୍ବଲପୁର ଆଉ ଗୋଟେ ବଡ଼ ପରିଚୟ ପାଇବାକୁ ଯାଉଛି। ଆପଣ ଜାଣିଛନ୍ତି, ଆମର ପୁରୀର ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ମଧ୍ୟ ଏତେ ଭବ୍ୟତାର ସହିତ ହୋଇଥିଲା, ତାକୁ ବିଶ୍ୱବ୍ୟାପୀ ପ୍ରଶଂସା କରାଯାଉଛି। କିନ୍ତୁ ସମଲେଇ ପ୍ରକଳ୍ପ ଦ୍ୱାରା କେବଳ ସମଲେଶ୍ୱରୀ ମନ୍ଦିର ନୁହେଁ, ସମଲେଶ୍ୱରୀ ସଂସ୍କୃତି ବି ଏବେ ଘରେ ଘରେ ପହଞ୍ଚିବ, ଯାହା ପର୍ଯ୍ୟାୟକ୍ରମେ ଚାଲିଛି ବି। ନୂଆ ସମ୍ବଲପୁର ପାଇବ ଆମେ କହିପାରିବା ଓଡ଼ିଶା। ସମ୍ବଲପୁରିଆ ହିସାବରେ କେତେ ଖୁସି ଲାଗେ, ଆପଣ ଏକ ନୂଆ ସହର ଦେଖିବେ, ଏଭଳି ଏକ ଭବ୍ୟ ମନ୍ଦିର ଦେଖିବେ, ଯାହା ଅନ୍ତତଃ ପକ୍ଷେ ପ୍ରତ୍ୟେକ ସମ୍ବଲପୁରିଆଙ୍କର, ପ୍ରତ୍ୟେକ ପଶ୍ଚିମ ଓଡ଼ିଶାବାସୀଙ୍କର ଗୋଟେ ସ୍ୱପ୍ନ ଥିଲା।
ଆକ୍ଚୁଆଲି ପ୍ରକଳ୍ପ ତ ଏବେ ବହୁତ ଆଗେଇ ଗଲାଣି। ଯେତେବେଳେ ପ୍ରକଳ୍ପ ଆସିଲା ଆମେ ଶୁଣିଲୁ, ସେତେବେଳେ ହିଁ ଆମେ ଖୁସି ହେଇଯାଇଥିଲୁ ଯେ ଯାହା ହଉ ସମଲେଇ ମନ୍ଦିର ପାଇଁ ଏତେ କିଛି ଗଭର୍ଣ୍ଣମେଣ୍ଟ କରିବେ। ଆଉ 4.5 ଏକର ପାଖାପାଖି ଥିଲା ସେ ଜାଗାଟା ଆଗରୁ, ଏବେ 40 ଏକର।
40 ଏକର।
ମାନେ 10 ଟାଇମ୍ସ। ତାପରେ ବହୁତ କିଛି ସେ ଆମର ଗୋଟେ ନୂଆ ବି ସେମାନେ ଷ୍ଟାର୍ଟ କରୁଛନ୍ତି, ମହାନଦୀ ଆଳତି, ସେ ଫ୍ଲାଏ ଫୁଟ ବ୍ରିଜ ଗୋଟେ ବନା ହବ, ସେ ମହାନଦୀ ଆଳତି ହବ। ସେଗୁଡା ମାନେ କୋଉ ଲେବୁଲର ଚିନ୍ତାଧାରା, ସେଇଟା ଭାବିକି ଖୁସି ଲାଗୁଛି। ଆଉ ଖାଲି ସେ ଭକ୍ତ ଆସିବେ ଦେଖିବେ ସେଟା ନୁହଁ, ସେଠି ବହୁତ ମାନେ ବିଜନେସ ମ୍ୟାନ ଯୋଉମାନେ ବିଜନେସ କରିକି ମନ୍ଦିର ପ୍ରାଙ୍ଗଣରେ ତାଙ୍କ ବିଜନେସ ଚାଲୁଛି, ଫ୍ୟାମିଲି ଚାଲୁଛନ୍ତି, ସେଇମାନେ ବି ବହୁତ ବେନିଫିଟ ପାଇବେ ସେଥିରୁ। କାହିଁକି ଏବେ ଫୁଟଫଲ ତ ମୋ ହିସାବରେ 15-20 ହଜାର ପର ଡେ ହେଇଯିବ ସବୁ କାମ ହେଇଗଲା ପରେ, କାହିଁକି ବହୁତ ଆଟ୍ରାକ୍ଟିଭ ହେଇଯିବ ଲୋକଙ୍କ ପାଇଁ। ଆଉ ସେ ତୁଣ୍ଡ ବାଇଦ ସହସ୍ର କୋଷ ଭଳିଆ ଏ ସମଲେଇ ପ୍ରୋଜେକ୍ଟ ବଡ ହେଇଗଲା ବୋଲି ସବୁ ପାଖ ପାଖ ଷ୍ଟେଟ ବି ଜାଣିବେ। ଆସ୍ତେ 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 ତା ଫୁଟଫଲ ବଢିବ ହିଁ।
ଏମିତିରେ କୋଉ ଜାଗାକୁ ଯାଇଥିଲେ ଯଦି ବି କେହି ଜାଣନ୍ତି ଆପଣ ସମ୍ବଲପୁରର, ଆପଣଙ୍କୁ ସେମାନେ ପ୍ରଶ୍ନ ପଚାରିବେ, ଆପଣଙ୍କ ସହରରେ ସମଲେଶ୍ୱରୀ ମନ୍ଦିର ଅଛି, ଆପଣ ଯାଇଛନ୍ତି କି ନାହିଁ? କିନ୍ତୁ ଏବେ ସମଲେଇ ପ୍ରକଳ୍ପ ବା ପ୍ରୋଜେକ୍ଟଟି ପୁରା ମନ୍ଦିରକୁ ଆହୁରି ଟିକେ ଭବ୍ୟ କରିଦେବ। ଏ ଗୋଟେ ଭଲ କଥା ରହିବ ଏଇଥିପାଇଁ କି କାରଣ ଆପଣ ପର୍ଯ୍ୟଟନ ବି ପାଇଯିବେ, ଅର୍ଥନୀତିର ବିକାଶ ବି ହେବ ଏବଂ ତା ସହିତ ଆମେ ସମଲେଇ ସଂସ୍କୃତିକୁ ବି ଆହୁରି ବିକଶିତ କରିପାରିବା।
ପ୍ରସାର ହବ ସବୁ ଏଙ୍ଗେଲରୁ ଭଲ। ଯେମିତି ଆପଣ କହିଲେ ପର୍ଯ୍ୟଟନ ଯୋଉଠି ଷ୍ଟ୍ରଙ୍ଗ ଅଛି, ବହୁତ ଜାଗା ଏମିତି ଅଛି ବାହାର ଷ୍ଟେଟରେ ହଉ କି ଆମ ଷ୍ଟେଟ ହଉ, ପର୍ଯ୍ୟଟନ ପାଇଁ ସେ ଷ୍ଟେଟର ଇକୋନୋମି ଡେଭଲପ କରିଯାଏ। ଆଉ ସେ ଧାରାରେ ଏଇଟା ଗୋଟେ ବଡ ପଦକ୍ଷେପ।
ଯେତେବେଳେ ଢୋଲ ନିଶାନ ତାସା ବାଜେ, ଆମେ ନିଜକୁ ମାନେ କଣ୍ଟ୍ରୋଲ କରିକି ରଖିପାରୁନା, ନାଚିବାକୁ ଇଚ୍ଛା ହୁଏ। ଆପଣ ବି ଜଣେ ବିଶିଷ୍ଟ କୋରିଓଗ୍ରାଫର, ଅନେକ ପିଲାଙ୍କୁ ଆପଣ ଗଢ଼ିଛନ୍ତି, ନୂଆ ନୂଆ ପ୍ରତିଭା ତିଆରି କରିଛନ୍ତି, ଆଉ ଢୋଲ ନିଶାନ ତାସା ସାଙ୍ଗରେ ଆପଣ ଓତପ୍ରୋତ ଭାବରେ ଜଡ଼ିତ ବି। କିନ୍ତୁ ଯେତେବେଳେ 16 ଭର୍ଣ୍ଣି ବାଜେ, ମା ସମଲେଶ୍ୱରୀଙ୍କର ଆରତି ହେଉଥାଏ, 16 ଭର୍ଣ୍ଣି ବାଜିବ ଏବଂ ଆଳତି ହେଉଥିବ, ହାତ ଯୋଡ଼ି ଛିଡ଼ା ହେବାର କେମିତି ଅନୁଭୂତି ଥାଏ?
ଦେଖନ୍ତୁ, ମା ସମଲେଇଙ୍କ ଭଜନ ଇଟସେଲ୍ଫ ଗୋଟେ ଭେଦିଯାଏ ଭିତରକୁ, କାହିଁକି ସେଥିରେ ଆମ ଆସ୍ଥା ଅଛି ମାଙ୍କ ପ୍ରତି। ସେଟା କ୍ରିଏଟ କରିବାକୁ ପଡେନି, ସେଟା ଅଲରେଡି ଇନବିଲ୍ଟ ଅଛି ପଶ୍ଚିମ ଓଡ଼ିଶାବାସୀଙ୍କର। ଆଉ ଯୋଉ ମ୍ୟୁଜିକ କଥା କହିଲେ ସମ୍ବଲପୁରୀର, ମୁଁ ଆପଣଙ୍କୁ କହୁଛି, ଆପଣ ନନ୍ ସମ୍ବଲପୁରୀ ଯୋଉମାନେ ସମ୍ବଲପୁରୀ ବୁଝନ୍ତିନି, ସେମିତିଆ 15ଟା ଲୋକଙ୍କୁ ବସେଇ ଦିଅନ୍ତୁ ଆଉ ବଜେଇ ଦିଅନ୍ତୁ, ସେ 15ରୁ 15 ଲୋକଙ୍କ ଗୋଡ ହଲିବ, ଏଇଟା ମୋ ଗ୍ୟାରେଣ୍ଟି। ସେଇଟା ଆମ ଢୋଲର ପାୱାର।
ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ପ୍ରମୋଦ ଦା, ଆମ ସହିତ ଆପଣ ରହିଲେ, ସମଲେଇ ସଂସ୍କୃତିକୁ ନେଇକି ଆମେ କଥା ହେଲେ ଏବଂ ଖାସ କରିକି ସମ୍ବଲପୁରିଆ ହିସାବରେ ଯେମିତି ଆପଣ ନିଜର ପରିଚୟ ତିଆରି କରିଛନ୍ତି ଏବଂ ସମ୍ବଲପୁରୀ ସାହିତ୍ୟ, ସଂସ୍କୃତି, ଲୋକଗୀତକୁ ଆପଣ ଘରେ ଘରେ ପହଞ୍ଚାଇଛନ୍ତି, ତା ପାଇଁ ବି ମଧ୍ୟ ଆପଣଙ୍କୁ ଅନେକ ଅନେକ ସାଧୁବାଦ। ଜୟ ମା ସମଲେଇ ଦାଦା।
ଜୟ ମା ସମଲେଇ, thank you.
ତୁହି ମା ମୋର ପରୁହା ଦେବୀ, ଦିନ ବିତେ ତୋର କରୁଣା ଲଭି, ଜଗତ ଜନନୀ ମା ସମଲେଇ ମା ଗୋ ସମଲେଇ ମା।
ସାର୍, ଏ କଥା ବି ଆପଣ ଜାଣନ୍ତି, ନିଜେ ବି ନିଜ ଲେଖା ମାଧ୍ୟମରେ ଆମକୁ ଜଣାଇଛନ୍ତି, ପାଠକମାନଙ୍କୁ ଜଣାଇଛନ୍ତି। ଆଗରୁ ସମଲେଶ୍ୱରୀ ମନ୍ଦିର ବାହାରେ ଏବେ ଭଳି ମାନେ ସ୍ଥିତି ନଥିଲା। ଆଗରୁ ଦାସକାଠିଆ ପାଲା ହେଉଥିଲା, ବିଭିନ୍ନ ଛୋଟ ବଡ଼ କାର୍ଯ୍ୟକ୍ରମ ସବୁ ହେଉଥିଲା ଏବଂ ଆପଣ ଲେଖାରେ ଏକଥା ବି ଲେଖିଛନ୍ତି ଯେ ଏଇ ଭବ୍ୟତା ସେ ସମୟରେ ନଥିଲା। ଆମର ପାଟଣେଶ୍ୱରୀ ମନ୍ଦିର ହେଇଗଲେ, ସମଲେଶ୍ୱରୀ ମନ୍ଦିର ହେଇଗଲେ, ଏବେ ଭଳି ଭିଡ଼ ଜମୁ ନଥିଲା। କିନ୍ତୁ ଏବେ ସମଲେଶ୍ୱରୀ ମନ୍ଦିରର ଭବ୍ୟତା ବଢ଼ିବାକୁ ଯାଉଛି। 27 ତାରିଖରେ ସମଲେଇ ପ୍ରକଳ୍ପର ରାଜ୍ୟ ସରକାରଙ୍କର ଡ୍ରିମ୍ ପ୍ରୋଜେକ୍ଟ ଭିତରୁ ଗୋଟିଏ, ତାହା ଲୋକାର୍ପଣ ହେବ, ମୁଖ୍ୟମନ୍ତ୍ରୀ ଯାହାକୁ ଲୋକାର୍ପିତ କରିବେ। ସମ୍ବଲପୁରବାସୀ ହିସାବରେ ଆପଣ କେତେ ଖୁସି ଏ ପ୍ରକଳ୍ପକୁ ନେଇ?
ପ୍ରଥମ କଥା ହେଲା, ଯାହା ତ ଆପଣ ସୂଚେଇଲେ ଯେ ଏଠାରେ ଯେଉଁ କାର୍ଯ୍ୟକ୍ରମ ଗୁଡ଼ାକ ହେଉଥିଲା, ସେତେବେଳେ ଏତେ ମନୋରଞ୍ଜନ ସାମଗ୍ରୀ ନଥିଲା। ବର୍ତ୍ତମାନ ଏଇ ଯେଉଁ ଆସିଲା ଟିଭି, ଇଣ୍ଟରନେଟ୍, ଏଗୁଡ଼ାଏ ଆସିଗଲା, ଏତେ ମନୋରଞ୍ଜନ ସାମଗ୍ରୀ ନଥିଲା। ସେତେବେଳେ ଆମେ ପିଲା ଥିଲା ସମୟରେ ଆମେ 8 ଅଣା ଟଙ୍କାଟେ ଲେଖାଏଁ ଚାନ୍ଦା କରି ଆମେ ପାଲା ଦାସକାଠିଆ କରୁଥିଲୁ। ଦଶହରାରେ ଆମର ଏଠି ବାଦି ପାଲା ହେଉଥିଲା ଏବଂ ପ୍ରବଳ ଜନସମାଗମ ହୁଏ। ଦଣ୍ଡଯାତ୍ରା, ଚୈତ୍ର ମାସରେ ଦଣ୍ଡଯାତ୍ରା ହେବ। ଯିଏ ଯେଉଁଠି ଦଣ୍ଡ ଦଳ ଅଛନ୍ତି, ସେମାନେ ପ୍ରଥମେ ମାଆଙ୍କୁ ଦର୍ଶନୀ ପାଇଁ ଆସିବେ, ଗୋଟେ ରାତ୍ରି ଦର୍ଶନୀ କରିବେ। ତାଙ୍କ ଖାଇବା ପିଇବା ବ୍ୟବସ୍ଥା ମନ୍ଦିରରୁ ଯୋଗାଇ ଦିଆଯାଉଥିଲା। ଧୀରେ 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 ବର୍ତ୍ତମାନ ଲୋକ ତ ଆଡ଼ଭାନ୍ସ କରିଗଲା, ଏସବୁ କାର୍ଯ୍ୟକ୍ରମ ଧୀରେ ଧୀରେ ବନ୍ଦ ହେଇ ବସିଲା। ଆମେ ମଝିରେ ଗୋଟେ ସଂସ୍ଥା ହେଲା ଯେ ସମର୍ପଣ ବୋଲି ଗୋଟେ ସାଂସ୍କୃତିକ ଅନୁଷ୍ଠାନ, ତାର ତରଫରୁ ଆମେ ପାଲା ସମ୍ମିଳନୀ କଲୁ ଦୀର୍ଘ 17 ବର୍ଷ ପର୍ଯ୍ୟନ୍ତ ମନ୍ଦିରର ସହଯୋଗରେ। ତାପରେ ଦାସକାଠିଆ ଗୁଡ଼ିଏ ଆସନ୍ତି, ବ୍ରହ୍ମପୁରରୁ ଦାସକାଠିଆ ଆସନ୍ତି, ରାମହରି ପାଢ଼ିଆ, ତାଙ୍କ ଭାଇ ତ୍ରିନାଥ ପାଢ଼ୀ, ସେମାନେ ଏ ଅଞ୍ଚଳବାସୀ ଘରେ ଘରେ ପରିଚିତ ହୋଇଯାଇଥିଲେ। ଏଠି ମାସାଧିକ କାଳ ସେ ଦାସକାଠିଆ ପରିବେଷଣ କରୁଥିଲେ। ତ ଏମିତି ସଙ୍ଗୀତ କାର୍ଯ୍ୟକ୍ରମ ଗୁଡ଼ାକ ହଉଥିଲା, ଯେଉଁମାନେ ବାହାରୁ ଆସୁଥିଲେ ସଙ୍ଗୀତ କାର୍ଯ୍ୟକ୍ରମ ଗୁଡ଼ାକ କରୁଥିଲେ। କିନ୍ତୁ ଧୀରେ ଧୀରେ ତାର ରୁଚି ବି ବଦଳିଗଲା ଲୋକଙ୍କର ଏବଂ ଆମେ ବିଭିନ୍ନ ପ୍ରକାର ସାଂସ୍କୃତିକ, ଭିନ୍ନ ଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରି ବସିଲେ ଏବଂ ଏତେ ଜନସମାଗମ ହଉନଥିଲା। କିନ୍ତୁ ଧୀରେ ଧୀରେ ଯେତେବେଳେ ନେଟ୍ରେ ଛାଡ଼ି ଦିଆଗଲା ମାଙ୍କର ଯେତେ ପୂଜା ପାର୍ବଣ, ସାଂସ୍କୃତିକ କାର୍ଯ୍ୟକ୍ରମ, ଧୀରେ ଧୀରେ ଲୋକଙ୍କର ଆକର୍ଷିତ ହେଇ ବସିଲେ ଧୀରେ ଧୀରେ। ଏବଂ ସମଲେଶ୍ୱରୀ ମନ୍ଦିର ଭିଡ଼ ହେବାର ପ୍ରଥମ ବ୍ୟକ୍ତି ହେଉଛନ୍ତି, ତାକୁ ଲୋକଲୋଚନକୁ ଆଣିବା ପ୍ରଥମ ବ୍ୟକ୍ତି ହେଉଛନ୍ତି ଶିବପ୍ରସାଦ ତ୍ରିପାଠୀ। ସେ ତାଙ୍କର ମାଧ୍ୟମରେ, ସେ ଯେତେବେଳେ ଟ୍ରଷ୍ଟ ବୋର୍ଡର ଚେୟାରମ୍ୟାନ ଥିଲେ, ସେ ମାଙ୍କର ପ୍ରଚାର ପ୍ରସାର ଗୁଡ଼ାଏ କାମ ହାତକୁ ନେଇଥିଲେ। ଧୀରେ ଧୀରେ ଜନସମାଗମ ବେଶୀ ବେଶୀ ହେଇ ବସିଲା ଏବଂ ଧୀରେ ଧୀରେ ସମଗ୍ର ଓଡ଼ିଶାର ବଡ଼ ବଡ଼ ନେତୃସ୍ଥାନୀୟ ବ୍ୟକ୍ତି ମଧ୍ୟ ସମଲେଶ୍ୱରୀ ପ୍ରତି ଆକୃଷ୍ଟ ହେଲେ। ଏବଂ ଆମର ବର୍ତ୍ତମାନ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସେ ଅନେକ ଥର ଆସିଛନ୍ତି ଏଠିକି ଏବଂ ମାଙ୍କ ପ୍ରତି ତାଙ୍କର ମଧ୍ୟ ଆସ୍ଥା ବଢ଼ିଛି, ବିଶ୍ୱାସ ବଢ଼ିଛି। ଏବଂ ପରେ ସେ ଚିନ୍ତା କରି କରି ଏଠି ସମଲେଶ୍ୱରୀ ପ୍ରକଳ୍ପଟି ହାତକୁ ନେଲେ। ଯେମିତି ଜଗନ୍ନାଥ ପରିକ୍ରମା ପ୍ରକଳ୍ପ ଏବେ ହେଲା, ତାରିଣୀ ପୀଠର ଉନ୍ନତିକରଣ ହେଲା, ତାରା ତାରିଣୀର ଉନ୍ନତିକରଣ ହେଲା, କଣ୍ଟିଲୋ ନୀଳମାଧବଙ୍କର ଉନ୍ନତିକରଣ, ସରକାର ସବୁ ମନ୍ଦିର ଗୁଡ଼ିକର ଉନ୍ନତିକରଣ ଲାଗିଛନ୍ତି। ଖୁବ୍ ଭଲ କଥା, କାରଣ ଲୋକଙ୍କର ଧର୍ମ ଉପରେ ବର୍ତ୍ତମାନ ସୁଦ୍ଧା ଆଜି ଆମେ ଏକବିଂଶ ଶତାବ୍ଦୀରେ ପାଦ ଥାପିଥିଲେ ମଧ୍ୟ ଏକବିଂଶ ଶତାବ୍ଦୀରେ ମଧ୍ୟ ଲୋକଙ୍କର ଠାକୁରଙ୍କ ପ୍ରତି ସେ ଆସ୍ଥା ବିଶ୍ୱାସ ରହିଛି। ତେଣୁ ସରକାର ତାକୁ ଠିକ୍ ଚିନ୍ତା କରିଛନ୍ତି ଯେ ଲୋକଙ୍କର ଆସ୍ଥା ବିଶ୍ୱାସକୁ ଜିଣିବାକୁ ହେଲେ ସମଗ୍ର ମନ୍ଦିରର ଉନ୍ନତିକରଣ କରାଯାଉ। ଏବଂ ଏଟା କେବଳ ମନ୍ଦିର ଏକ ତ ଗୋଟେ ନିଜର ଭକ୍ତି ନୈବେଦ୍ୟ ସମର୍ପଣ କରିବା ପାଇଁ ଆସୁଛନ୍ତି, କିନ୍ତୁ ଯେତେବେଳେ ମନ୍ଦିରର ସୌନ୍ଦର୍ଯ୍ୟକରଣ ହେବ, ଏଟା କେବଳ ଗୋଟେ ପର୍ଯ୍ୟଟନ ସ୍ଥଳୀ ବି ହେଇଯିବ। ଏବଂ ପର୍ଯ୍ୟଟନ ସ୍ଥଳୀ ହେଲା ମାତ୍ରକେ ନିଶ୍ଚିତ ଭାବରେ ଲୋକଙ୍କର ଆର୍ଥିକ ଉନ୍ନତି ନିଶ୍ଚିତ ଭାବରେ ହେବ। ଜନସମାଗମ ହେଲେ ଦୋକାନ ବଜାର ବଢ଼ିବ, ଲୋକେ ବିଭିନ୍ନ ଦିଗରୁ ସେମାନେ କର୍ମସଂସ୍ଥାନ କରିପାରିବେ। ତ ଏଇସବୁକୁ ଆଖି ଆଗରେ ରଖି ଏଇ ଯେଉଁ ପ୍ରକଳ୍ପଟି କରାହେଉଛି, ଏଟା ଆଗତ ଦିନ ଭବିଷ୍ୟତ ଚିନ୍ତା କରି ସରକାର ଏଇ ଚିନ୍ତାଟି କରିଛନ୍ତି। କିନ୍ତୁ ଯେଉଁମାନେ ବର୍ତ୍ତମାନ ଦୋକାନ ବଜାର କରି ନିଜ ପେଟ ପାଟଣା ଚଳାଉଥିଲେ, ଆଜି ସେମାନେ ବହୁତ ଦୁର୍ଦିନର ସମ୍ମୁଖୀନ ହୋଇଛନ୍ତି। କିନ୍ତୁ ଯେତେବେଳେ ଏଟା ବି ସରକାରଙ୍କର ଏଇ ପ୍ରକାର ବି ଯୋଜନା ଅଛି, ଯେଉଁମାନଙ୍କର ଦୋକାନ ବଜାର ଯାଇଛି ସେମାନଙ୍କୁ ଭେଣ୍ଡିଂ ଜୋନ୍ରେ ଦୋକାନ ଦେବେ ବୋଲି କହୁଛନ୍ତି। ଏବଂ କିଛି ଦିନ ପରେ ନିଶ୍ଚିତ ଭାବରେ ଏସବୁ ସମସ୍ୟାର ସମାଧାନ ହେଇଯିବ ଏବଂ ଗୋଟେ ଉଜ୍ଜଳ ଭବିଷ୍ୟତକୁ ଆମେ ଦେଖିପାରୁଛୁ।
ସାର୍, ଆପଣ ଅନୁଭବ କରନ୍ତି ଧର୍ମୀୟ ବିଶ୍ୱାସ ସହିତ ପର୍ଯ୍ୟଟନ ଏବଂ ଲୋକ ସଂସ୍କୃତି ଗୋଟେ ର ସମାଗମ ଆମେ ଏଠି ଦେଖିବାକୁ ପାଇବା ଭବିଷ୍ୟତରେ?
ନିଶ୍ଚିତ ଭାବରେ। ମାନେ ଏ ପୀଠ ସେମିତି ଗୋଟିଏ ପୀଠ ଯେ ଲୋକ ତ ଭକ୍ତି ଭାବରେ ଆସିବେ, ତାପରେ ଯେଉଁ ପରିବେଶରୁ ଯେଉଁ ସୁନ୍ଦର ପରିବେଶଟି ହେବ, ସେ ଲୋକଙ୍କର ମନୋରଞ୍ଜନ ବି ହେଇଯିବ। ତାପରେ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଗୁଡ଼ିକ ହେବ, ଏ ଭିତରେ ଆମର ଲାଇଟ୍ ଆଣ୍ଡ ସାଉଣ୍ଡର ବ୍ୟବସ୍ଥା କରାହେଲା।
ସେ ଲାଇଟ୍ ଆଣ୍ଡ ସାଉଣ୍ଡ ବ୍ୟବସ୍ଥା କଲା ସମୟରେ ସେ ସ୍କ୍ରିପ୍ଟ ମୁଁ ଆଉ ଦୀପକ ପଣ୍ଡା କରି ଲେଖିଥିଲି, ଆଉ ଆମର ସେ ବିଶ୍ୱଜିତ ପ୍ରଧାନ ବୋଲି ଜଣେ ହିଷ୍ଟ୍ରି ପ୍ରଫେସର, ସେ ସ୍କ୍ରିପ୍ଟକୁ ଆମେ କରିଥିଲୁ। ଯେ ଯାହା ବି ହଉ, ସରକାର ନୂଆ ନୂଆ ଯୋଜନା କରୁଛନ୍ତି ଯେ ମାଙ୍କର ଆହୁରି ପ୍ରଚାର ପ୍ରସାର ହଉ ବୋଲି। ଆମେ ନିଶ୍ଚିତ ଭାବରେ ସରକାରଙ୍କ ପାଖରେ କୃତଜ୍ଞ ଏବଂ ଆଗାମୀ ଦିନରେ ଗୋଟିଏ ଉଜ୍ଜଳ ଭବିଷ୍ୟତ ଆମେମାନେ ଦେଖିବାକୁ ପାଉଛୁ। ଯେହେତୁ ଆମେ ସ୍ଥାନୀୟ ଲୋକ, ବର୍ତ୍ତମାନ ଯେଉଁ କାମ ହେଉଛି ଆମେ ଗୁଡ଼ିଏ ଅସୁବିଧାର ସମ୍ମୁଖୀନ ହେଉଛୁ, ହେଲେ ଯେତେବେଳେ କାମଟି ହେଉଛି, ଅସୁବିଧା ହେଲେ ମଧ୍ୟ ଆମକୁ ତାକୁ ସମ୍ଭାଳିବାକୁ ପଡ଼ିବ। ଆମେ ଆଗକୁ ଦେଖିବା, ଆମର ସମୟ ଯାଇ ବସିଲାଣି, ଆମର ଆଗାମୀ ପିଢ଼ି ତାଙ୍କର ଯେମିତି କୌଣସି ଅସୁବିଧା ନ ହଉ। ଏବଂ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ, ଆମେ ସରକାରଙ୍କ ପାଖରେ ଆମେ କୃତଜ୍ଞ।
ତୁହି ମା ମୋର ପରୁହା ଦେବୀ, ଦିନ ବିତେ ତୋର କରୁଣା ଲଭି, ଜଗତ ଜନନୀ ମା ସମଲେଇ ମା ଗୋ, ସମଲେଇ ମା, ସମଲେଇ ମା ଗୋ, ସମଲେଇ ମା, ସମଲେଇ ମା ଗୋ, ସମଲେଇ ମା।
ସମ୍ବଲପୁରୀ ସଂସ୍କୃତି ଏବଂ ପରମ୍ପରା ମାଙ୍କ ବିନା ପୁରା ଅଧୁରା। ମା ସମଲେଶ୍ୱରୀଙ୍କୁ ନେଇ କେତେ ଗୀତ, କେତେ ଆରାଧନା। ବରିଷ୍ଠ କଣ୍ଠଶିଳ୍ପୀ ପଙ୍କଜ ଜାଲ ଏବଂ ତାଙ୍କ ଧର୍ମପତ୍ନୀ ମାନସୀ ପାଣିଗ୍ରାହୀ ମା ସମଲେଶ୍ୱରୀଙ୍କୁ ନେଇ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ବାନ୍ଧି ଗୁଡ଼େ ପାଞ୍ଜଲ, ବାନ୍ଧି ଗୁଡ଼େ ଘୁଙ୍ଗୁର ମାଗ, ତୋର ଦୁଆରେ ନାଚୁଥିମି ମା, ତୋର ଦୁଆରେ ନାଚୁଥିମି।
ପ୍ରଥମେ ମା ସମଲେଇଙ୍କୁ ଜୁହାର କରୁଛି। ବହୁତ ଦିନର ଇଚ୍ଛା ଥିଲା, ବହୁତ ଦିନର ଆଶା ଥିଲା ଯେ ମା ସମଲେଇଙ୍କୁ ଦର୍ଶନ କରିବା ପାଇଁ। ବହୁତ ଦିନ ମୁଁ ଯାଇପାରିନି, କର୍ମ ବ୍ୟସ୍ତତା ପାଇଁ ଯାଇପାରିନି। ତ ମାଆଙ୍କର କରୁଣା, ମାଆଙ୍କର ଅପାର କରୁଣାରୁ ମୋତେ ଡାକରା ଆସିଛି। ମୁଁ ଏଥର ଯାଉଛି, ମାଆଙ୍କ ପାଖରେ ଭଜନ ପରିବେଷଣ କରିମି ଏବଂ ଦର୍ଶନ କରିମି। ଆଉ ମାଆଙ୍କର ଇଚ୍ଛା, ମାଆଙ୍କ ଇଚ୍ଛା ଅପାର ଇଚ୍ଛା, ତାଙ୍କର କ'ଣ କହିପାରିବି କିଛି।
ବାନ୍ଧି ଗୁଡ଼େ ପାଞ୍ଜଲ, ବାନ୍ଧି ଗୁଡ଼େ ଘୁଙ୍ଗୁର ମାଗ, ତୋର ଦୁଆରେ ନାଚୁଥିମି ମା, ତୋର ଦୁଆରେ ନାଚୁଥିମି।
ବଜା ବଜା ଗରଜେ ଘୁମୁରି ଢୋଲ ନିଶାନ୍ତାସା, ରାଇ ଝାଇ ମୋହରି ବାଜୁରେ ସାନି ଦାପା ମାଗାରେ ସା, ବାନ୍ଧି ଗୁଡ଼େ ପାଞ୍ଜଲ, ବାନ୍ଧି ଗୁଡ଼େ ପାଞ୍ଜଲ, ବାନ୍ଧି ଗୁଡ଼େ ଘୁଙ୍ଗୁର ମାଗ, ତୋର ଦୁଆରେ ନାଚୁଥିମି ମା, ତୋର ଦୁଆରେ ନାଚୁଥିମି।
ମିଟୁ ଡାକେ ରାମ କୃଷ୍ଣ, ମୟନା ଡାକେ ହରି ହୋ, ହେ ମନ ପାରା ଘାଏ ରଟୁଥା ତୁଇ ସମଲେଶୀ ରେ।
ସବୁଠୁ ବଡ଼ କଥା ହେଉଛି ମା ସମଲେଶ୍ୱରୀ ସମସ୍ତଙ୍କ ଲାଗି ଗୋଟେ ବହୁତ ବଡ଼ ଇନ୍ସପିରେସନ୍, କାହିଁକିନା ତାଙ୍କର ମାନେ ଆଶୀର୍ବାଦ ଯିଏ ପାଇଯାଇଛି ଅଲରେଡ଼ି, ସେ ମାନେ ଉପଲବ୍ଧି କରିପାରିছে। ଯେନ୍ତା ମୁଇଁ ବି ବହୁତ ଥର ମୁଇଁ ତାଙ୍କ ସାଙ୍ଗରେ ମାନେ ତାଙ୍କର କଥାକେ ଭାବିକିରି ଆମେ ଯେତେବେଳେ ବହୁତ କଥା, ବେଳେବେଳେ ଆମେ ଯେତେବେଳେ ମଣିଷ ଟିକେ ହତାଶା ହେଇଯାଏସି, କିଛି ଜିନିଷ ତାର ବ୍ୟାଡ଼୍ ପିରିୟଡ଼ ଚାଲିସି, ସେତେବେଳେ ବହୁତ କଥା ସେ କହିଥାଇସି। ଆଉ ସେତେବେଳେ ଯାହା ମାଆଙ୍କର ଆଶୀର୍ବାଦ ହେସି, ସେ ଜିନିଷକେ ମାନେ ଆମେ ଭୁଲି ନାଇପାରୁ। ବହୁତ ଟାଇମ୍ରେ ହେନ୍ତା ହେଇଛେ, ମାନେ ଅନୁଭୂତି କହିବାରଟା ବହୁତ ଲୋକ ବିଶ୍ୱାସ ନାଇଁ କରନ୍, କିନ୍ତୁ ଆମେ ବହୁତ ଥର ଆମେ ଅନୁଭୂତି ସେଇଟା ପାଇଛୁ। କାହିଁକିନା ଯେତେବେଳେ ବି ଗୋଟେ ବ୍ୟାଡ଼୍ ପିରିୟଡ଼ ଚାଲିଛି, ଆମେ ହଠାତ୍ ଡାକିଦେଉ, ଜୟ ମା ସମଲେଶ୍ୱରୀ, ମା ତୁଇ ରକ୍ଷା କରିବୁ, ମା ତୁଇ ଇଏ କରିବୁ ବେଲେ ଆମକେ ତାପରେ ତାର ପର ମୁହୂର୍ତ୍ତରେ ସେସବୁ ଜିନିଷ ଗୁଡ଼ା ଧୀରେ ଧୀରେ ସଲ୍ଭ ହେସି। ଆଉ ସେଇଟା ମୁଁ ନିଜେ ବହୁତ ଥର ଅଙ୍ଗେ ଲିଭେଇଛେ। ମାନେ କହିବାଟା ବହୁତ କଷ୍ଟକର, କିନ୍ତୁ ବହୁତ ଥର ଆମେ ତାକେ ଭାବିଛୁଁ ଆଉ ଇଏ କରିଛୁଁ, ଆଉ ଡାକିଦେଲେ ଓ କର୍ସି ଭଳିଆ ଲାଗ୍ସି। ଆଉ ଏଛେନ୍ ତ ସମ୍ବଲପୁରରେ ଯେନ୍ ପ୍ରକଳ୍ପ ଚାଲିଛେ, ଭାରି ସୁନ୍ଦର। ଏବେ ମୁଇଁ ଯାଇଥିଲି ସୁଟିଂ ଲାଗି, ଯେନ୍ ଗୀତ ମୋର ଅଛି, ମୁଇଁ କରିଛେ, ତାର ଗୀତ କରିଛେ, ଟାଇଟେଲ୍ ସଙ୍ଗଟା। ଆଉ 400 ଆର୍ଟିଷ୍ଟ ନେଇକରି କରିଛନ୍, ମାନେ ଆଶିଷ ଭାଇ ତାଙ୍କର ଡିରେକ୍ସନ୍ କରିଛନ୍, ଭାରି ସୁନ୍ଦର ହେଇଛେ। ଆରୁ ମାର କୃପା ସବୁବେଳେ ସମସ୍ତଙ୍କ ପାଖରେ ଅଛି।
ମିଟୁ ଡାକେ ରାମ କୃଷ୍ଣ, ମୟନା ଡାକେ ହରି ହୋ, ହେ ମନ ପାରା ଘାଏ ରଟୁଥା ତୁଇ ସମଲେଶୀ ରେ, ହେ ମନ ପାରା ଘାଏ ରଟୁଥା ତୁଇ ସମଲେଶୀ ରେ। ବିପଦ ଭଞ୍ଜନୀ ମା ଗରବ ଗଞ୍ଜନୀ, ଜଗତ ଠାକୁରାନୀ ସରବ ସହିନୀ, ଜୟ ସମଲେଇ ମା, ଜୟ ବିମଲେଇ ମା, ପାଟ ମେ ସିରିତି ବିପଦ ଭଞ୍ଜନୀ ହୋ, ହେ ମନ ହେ ମନ ହେ ମନ ପାରା ଘାଏ ରଟୁଥା ତୁଇ ସମଲେଶୀରେ, ହେ ମନ ପାରା ଘାଏ ରଟୁଥା ତୁଇ ସମଲେଶୀରେ। ମିଠୁ ଡାକେ ରାମ କୃଷ୍ଣ, ମିଠୁ ଡାକେ ରାମ କୃଷ୍ଣ, ମୟନା ଡାକେ ହରି ହୋ, ହେ ମନ ପାରା ଘାଏ ରଟୁଥା ତୁଇ ସମଲେଶୀରେ, ହେ ମନ ପାରା ଘାଏ ରଟୁଥା ତୁଇ ସମଲେଶୀରେ।
ସମ୍ବଲପୁରବାସୀ ନୁହେଁ, ପଶ୍ଚିମ ଓଡ଼ିଶାବାସୀ ଗୋଟେ ନୂଆ ଉପହାର ପାଇବାକୁ ଯାଉଛନ୍ତି ଯୋଗେଶ ଭାଇ। 27 ତାରିଖରେ ସମଲେଇ ପ୍ରୋଜେକ୍ଟ ଲୋକାର୍ପିତ ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକାର୍ପିତ କରିବେ ଏହାକୁ। କେମିତି ଲାଗୁଛି ସମ୍ବଲପୁରବାସୀ ହିସାବରେ?
ବହୁତ ଖୁସି ଲାଗୁଛି। ଆଉ ମାନେ ସମଲେଇ ପ୍ରକଳ୍ପରେ ଗୋଟେ ଜିନିଷ ମୋତେ ବହୁତ ମୁଇଁ ଅପେକ୍ଷାରେ ଅଛେ, ମାନେ ଯେନ୍ଟାକି ମହାନଦୀ ଆଳତି, ମାନେ ଯେନ୍ତା ବାହାର ଅଲଗା ତୀର୍ଥସ୍ଥାନ ଗଙ୍ଗା ଆଳତି ହଉଛେ, ସେନ୍ତା ଆମେ ମହାନଦୀରେ ମା ସମଲେଇଙ୍କର ମହାନଦୀ ଆଳତି ଦେଖମା, ସେଇଟା ଦେଖବାର୍ ଲାଗି ମୁଇଁ ବହୁତ ଇଚ୍ଛୁକ ଆଉ ବହୁତ ମାନେ ଅପେକ୍ଷାରେ ଅଛେ। ମୋର ମୁଇଁ ବୋଲି ନାଇଁ, ସେ I think ପଶ୍ଚିମ ଓଡ଼ିଶାର ସମସ୍ତେ ସେ ଜିନିଷକେ ମାନେ ଦେଖବାର୍ ଲାଗି ମାନେ ୱେଟ୍ କରିଛନ୍ ଏତେ ଦିନ ତକ। ଆଉ ମୁଇଁ ତ ସରକାରକୁ ବହୁତ ବହୁତ ଧନ୍ୟବାଦ ଦେମି, thank you କହେମି କି କେବଳ ଗୋଟେ ମନ୍ଦିର ଥିଲା, ଗୋଟେ ଛୋଟ ଏରିଆରେ ଥିଲା, ମନ୍ଦିରଟେ ଥିଲା ଆଉ ମହାନଦୀ କୂଳରେ ଥିଲା, କିନ୍ତୁ ଏବେ ଗଲେ ସେଠାନ ମାନେ ଯୋଉ ସାଜସଜ୍ଜା ଯେନ୍ ସମଲେଇ ପ୍ରକଳ୍ପର ଯେନ୍ ଡେଭଲପମେଣ୍ଟ ହେଇଛେ, ମାନେ ନିହାତି ଭାବେ ବହୁତ ଜିନିଷ ଦେଖ, ବହୁତ ଭଲ କାମରେ କିଛି ଲୋକକୁ କିଛି ଜିନିଷ ସାକ୍ରିଫାଇସ୍ ବି କରବାର୍କେ ପଡ଼୍ସି, ନୋ ଡାଉଟ୍। ମୁଇଁ ବି ଜାନିଛେଁ କି ବହୁତ ଲୋକର ମାନେ ଘର ଦ୍ୱାର ବି ସେ ନଥିଲା, ସମସ୍ତଙ୍କୁ ଘର ଦ୍ୱାର ଛାଡ଼ ମାନେ ସେନୁ ଅଲଗା ଜାଗାରେ କରାହେଲା। ତାରପରେ ଯେନ୍ ହଁ ଏରିଆକେ ବଡ଼ କରିକିରି ବିରାଟ ବଡ଼ ଗେଟ୍ ସବୁ ଜିନିଷ ମାନେ କରାହେଲା। ସୋ that ମୁଇଁ ସେମାନଙ୍କୁ ମାନଙ୍କୁ ବି କହେମି କି ମାଙ୍କର ଆଶୀର୍ବାଦ ଅଛେ, ସବୁ ଠିକ୍ ହେବା। ନିହାତି ଭାବେ ଆମେ ମାଙ୍କର ଲାଗି କରିଛୁ, ଏଇଟା କାହାରି ଇଏ ଇଣ୍ଡିଭିଜୁଆଲ ଲାଗି ନାଇଁ କରି।
ସେମାନେ ବି ଯୋଗେଶ ଭାଇ ବହୁତ ଖୁସି ଯେ ଏମିତି ଗୋଟେ ପ୍ରୋଜେକ୍ଟ ଆମେ ପାଇବୁ। ହଁ, ଠିକ ଅଛି, ଆମେ ଯୋଉ ପୁରଖା ଜାଗା ସେମାନେ ଜାଗା ଛାଡି ଦେଇଛନ୍ତି,
ଜାଗା ଛାଡିକିରି ସାକ୍ରିଫାଇସ୍ କରିକି ଇଏ କରିଛନ୍ତି, ନିହାତି ଭାବେ ତାଙ୍କୁ ବି ଦିଲ ସେ ସାଲ୍ୟୁଟ।
ଆଉ ସେମାନେ କହୁଛନ୍ତି ଆମେ ନିଜ ପାଇଁ କରିନାହୁଁ, ମା ସମଲେଶ୍ୱରୀଙ୍କ ପାଇଁ ଆମେ କରିଛୁ। ମା ସମଲେଇ ଯଦି ଆମେ ଏଇ ଜାଗାରେ ଥିଲୁ, ଆଗକୁ ଯାଇକି ମା ସମଲେଇ ଆମ ପାଇଁ କିଛି ବ୍ୟବସ୍ଥା କରିଦେବ। ସରକାର ବି କରିଛନ୍ତି।
ନିହାତି ଭାବେ ସମସ୍ତଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ତାର ସାଙ୍ଗେ ସାଙ୍ଗେ ସମଲେଶ୍ୱରୀ ମନ୍ଦିରକୁ I think ଏ ଯୋଉ ମାନେ ଓପନିଂ ହେଲା ପରେ ତାରପରେ ଯୋଉ ପର୍ଯ୍ୟଟନ ମାନେ କି ଯୋଉ ମାନେ ଭକ୍ତମାନେ ଆସିବେ, ଯେନ୍ତାକି ଛତିଶଗଡ଼ ଏରିଆରୁ ଆସନ୍, ଝାଡ଼ଖଣ୍ଡରୁ ଆସନ୍, ଇଭିନ୍ ମାନେ ୟୁପିରୁ ବି ବସ୍ ମାନେ ଆସେ ମାନେ ମା ସମଲେଇଙ୍କର ଦର୍ଶନ ଲାଗି। ଯେତେବେଳେ ଏଇ ଡେଭଲପମେଣ୍ଟର ପରେ ପରେ ଯେତେବେଳେ ଆସିବେ ସେମାନେ ଏ ଜିନିଷଟା ଦେଖିବେ, ତ ନିହାତି ଭାବେ ମାନେ ମୁଇଁ ତ ଏଜ୍ ଏ ସମ୍ବଲପୁରିଆ ମା ସମଲେଶ୍ୱରୀଙ୍କର ଇ ମନ୍ଦିରର ନୂଆ ପ୍ରକଳ୍ପ ଯେନ୍ କଲେ ସେଥିର୍ଲାଗି ସରକାରକୁ ବହୁତ ବହୁତ ଧନ୍ୟବାଦ ଦେମି, thank you so much. ଆଉ ମା ସମଲେଶ୍ୱରୀଙ୍କୁ ଏତ୍କି ବିନତି କର୍ମି କି ସମ୍ବଲପୁରକେ ଏନ୍ତା ପଣତ କାନିତି ଢାପି ରଖିଥାଉ।
ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ସେ ଜଗଜ୍ଜନନୀ ମା ସମଲେଶ୍ୱରୀଙ୍କ ପ୍ରକଳ୍ପ ଲୋକାର୍ପିତ ହେବ। ଏଇଥିପାଇଁ ସାରା ପଶ୍ଚିମ ଓଡ଼ିଶା, ଏପରିକି ଓଡ଼ିଶାରେ ଭକ୍ତିମୟ ପରିବେଶ ଏବଂ ଏଇ ମାଙ୍କ ପାଇଁ ନାଲି କପଡ଼ା, ଶଙ୍ଖା ସିନ୍ଦୁର ସଂଗ୍ରହ ଚାଲିଛି। ଏବେ କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଭକ୍ତି ସିନ୍ଦୁର। ଏହି କାର୍ଯ୍ୟକ୍ରମରେ ଆଜି ଆମେ ପହଞ୍ଚିଛୁ ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକର କୁଲିଆ ବାହାଲ ଗାଁରେ ଏବଂ ଲୋକଙ୍କ ପାଖରୁ ଶଙ୍ଖା ସିନ୍ଦୁର, ନାଲି କପଡ଼ା ସଂଗ୍ରହ କରୁଛୁ, ଯାହା ଜଗତଜନନୀ ମା ସମଲେଶ୍ୱରୀଙ୍କ ପାଖରେ ଅର୍ପଣ କରାଯିବ।
ତୁହି ମା ମୋର ପରୁହା ଦେବୀ, ଦିନ ବିତେ ତୋର କରୁଣା ଲଭି, ଜଗତ ଜନନୀ ମା ସମଲେଇ ମା ଗୋ ସମଲେଇ ମା।
ଆଜି ଦେଗାଁ ବ୍ଲକ କୁଲିଆବାହାଲ ମାତୃଗୋଷ୍ଠୀ, ମାତୃଭକ୍ତମାନେ ମା ସମଲେଇ ମନ୍ଦିରକେ ମା ସମଲେଇ ନାଁରେ ଶଙ୍ଖା, ସିନ୍ଦୁର, ଲାଲ କପଡ଼ା ଅର୍ପଣ କରିଛନ୍। ମୁଁ ସେଟା ଗ୍ରହଣ କରିଛି। ଆଉ ସେଟା ଆସନ୍ତା 27 ତାରିଖ ଦିନ ଲୋକାର୍ପଣ ହେବ ସମ୍ବଲପୁର ସମଲେଇ ମନ୍ଦିରରେ।
ଆଜି ସାଲେପାଲି ପଞ୍ଚାୟତର କୁଲିଆବାହାଲ ଗାଁରେ ଆମର କଳିଙ୍ଗ ଟିଭିର ଭାଇମାନେ ପହଞ୍ଚିଛନ୍। ଆମେ ଆମର କୁଲିଆବାହାଲ ଗାଁରୁ ମା ସମଲେଶ୍ୱରୀଙ୍କ ଲାଗି ଶଙ୍ଖା, ଚୁଡ଼ି, ସିନ୍ଦୁର, କପଡ଼ା ସବୁ ଯେନ୍ଟା ଆସନ୍ତା 27 ତାରିଖ ଦିନେ ମାଙ୍କ ଠାନେ ଲାଗି ହେବା।
ଆମର ଓଡ଼ିଶାର କଳିଙ୍ଗ ଟିଭି ଆମର ପାଖକେ ପହଞ୍ଚିଛନ୍, ତେଣୁ ସେମାନଙ୍କୁ ମୁଁ ବିଶେଷ ବିଶେଷ ଧନ୍ୟବାଦ ଦେଉଛି। ସମଲେଇ ମାଙ୍କ ଲାଗି ଶଙ୍ଖା, ସିନ୍ଦୁର ଏବଂ ନାଲି କପଡ଼ା ପଠେଇଛୁ, ସେଟା ମାଙ୍କ ଠାରେ ସେଟା ଲାଗି ହେବା।
ସମଲେଇ ମା ଗୋ, ସମଲେଇ ମା, ସମଲେଇ ସମଲେଶ୍ୱରୀ ମା, ଦୁଃଖଦାୟିନୀ ମା ଗୋ, ସିଦ୍ଧିଦାୟିନୀ ମା।
ସମଲେଇ ମନ୍ଦିର ଲୋକାର୍ପଣ କାଜି ଆମେ ଆଜି ଗ୍ରାମବାସୀ ସମସ୍ତେ ଶଙ୍ଖା, ସିନ୍ଦୁର, ମାଙ୍କୁ ଲାଲ କପଡ଼ା ଅର୍ପଣ କରିଛୁ। ସେଥିଲାଗି ଆମେ ବହୁତ ଖୁସି ହେଇଛୁ। କଳିଙ୍ଗ ଟିଭି ମଧ୍ୟ ଆସିଥିଲେ, ସେଥିଲାଗି ଆମେ ବହୁତ ଖୁସି। ଗ୍ରାମବାସୀ ବହୁତ ଖୁସିରେ ମାଙ୍କର ପାଖେ ସେ ଜିନିଷଟା ପହଞ୍ଚିବା ବୋଲିକରି ଆମର ଆଶା ଆଉ ଭରସା।
ଯେହେତୁ ଆମେ ସମସ୍ତେ ସମ୍ବଲପୁର ଯାଇ ନାଇଁ ପାରୁ, ମା ମାନେ ଯାଇ ନାଇଁ ପାରୁ, ସେଥିର୍ଲାଗି କଳିଙ୍ଗ ଟିଭି ତରଫରୁ ଯେନ୍ ପ୍ରୟାସ ଜାରି ରହିଛେ, ଆମେ ଯେନ୍ଟା ଅର୍ପଣ କଲୁ ମାଙ୍କ ଠାନେ ଶଙ୍ଖା, ସିନ୍ଦୁର ଏବଂ ଲାଲି କପଡ଼ାଟା, ଆଜ୍ଞା ମାନେ ସେଟାକେ ପହଞ୍ଚାବେ।
ସିନ୍ଦୁର, ଚୁଡ଼ି, ଶଙ୍ଖା ମାକେ, ସମଲେଇ ମାକେ ଅର୍ପଣ କରବା ଲାଗି ପଠାଲୁ। ଆମେ ଭଲ ସମସ୍ତଙ୍କୁ ଭଲ କରି ରଖିଥିବ ବୋଲି ସମସ୍ତଙ୍କୁ ଆମେ ଗୁହାରି କରୁଛୁ।
ସମଲେଇ ମା ଗୋ, ସମଲେଇ ମା।
କୁଲିଆବାହାଲ ଗାଁରୁ ଜଗତଜନନୀ ମା ସମଲେଶ୍ୱରୀଙ୍କ ପାଇଁ ଶଙ୍ଖା, ସିନ୍ଦୁର ଓ ନାଲି କପଡ଼ା ସଂଗ୍ରହ ହେଲା, ଯାହା ମା ଜଗତଜନନୀ ମା ସମଲେଶ୍ୱରୀଙ୍କ ପାଖରେ ଅର୍ପଣ କରାଯିବ। ୟା ଭିତରେ ଗାଁରେ ଗୋଟିଏ ପ୍ରକାର ଆଧ୍ୟାତ୍ମିକ ପରିବେଶ ଏବଂ ଜଗତଜନନୀ ମା ସମଲେଶ୍ୱରୀଙ୍କ ପାଖରେ ଆଜି ଭକ୍ତ ପ୍ରାର୍ଥନା କରୁଛି, ଶରଣାଗତ ଦୀନାର୍ଥମ ପରିତ୍ରାଣା ପରାୟଣୀ ସର୍ବସ୍ୟାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। କୁଲିଆବାହାଲ ଗାଁରୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।
ସମଲେଶ୍ୱରୀ ମା କି।
ତୁହି ମା ମୋର ପରୁହା ଦେବୀ, ଦିନ ବିତେ ତୋର କରୁଣା ଲଭି, ଜଗତ ଜନନୀ ମା ସମଲେଇ ମା ଗୋ, ସମଲେଇ ମା।
ଗୋଟେ ମା ପ୍ରତି ତା ସନ୍ତାନର ଆବେଗ ସମ୍ପୂର୍ଣ୍ଣ ନିଆରା। ମା ପ୍ରତି ସମର୍ପଣ ଭାବ ସନ୍ତାନର ତା ବି ସମ୍ପୂର୍ଣ୍ଣ ଭିନ୍ନ। ସମଲେଶ୍ୱରୀଙ୍କ କ୍ଷେତ୍ରରେ ମଧ୍ୟ ଶ୍ରଦ୍ଧାଳୁଙ୍କର କିଛି ଏଇଭଳି ଆବେଗ, କିଛି ଏଇଭଳି ସମର୍ପଣ ଦେଖିବାକୁ ମିଳେ। ସେଇଥିପାଇଁ ତ ଶ୍ରଦ୍ଧାଳୁ ବା ସନ୍ତାନ ଯେଉଁଠି ବି ଥାଆନ୍ତୁ, ମା ସମଲେଶ୍ୱରୀଙ୍କର ଟିକିଏ ଦର୍ଶନ କରିବା ପାଇଁ ଏଠାକୁ ଚାଲି ଆସନ୍ତି। ସମୟ ସରିଛି, ମା ସମଲେଶ୍ୱରୀ ମହିମାକୁ ଏଇଠି ରଖିବା। ନମସ୍କାର, ଜୟ ମା ସମଲେଇ।
ସମଲେଇ ମା ଗୋ।